ପାଣି ପାଇଁ ଦିନ ଦିନ ଧରି ଦହଗଞ୍ଜ ହେଉଛନ୍ତି ଲୋକେ, ତା ପୁଣି ଖୋଦ୍ ରାଜଧାନୀରେ। ଭୁବନେଶ୍ୱର ସାଲିଆ ସାହିରେ ୪-୫ ଦିନ ପର୍ଯ୍ୟନ୍ତ ପାଣି ଆସୁନି। ଅଭିଯୋଗ କଲେ ଟ୍ୟାଙ୍କରରେ ପାଣି ଆସୁଛି, ହେଲେ ତା ସମସ୍ତଙ୍କୁ ପାଉନି। ପାଣି ବିନା ହଇରାଣ ହେଉଥିବା ସାଲିଆ ସାହି ବାସିନ୍ଦା ୱାଟକୋ ଅଫିସରେ ଧାରଣା ଦେଇଥିଲେ। ସେପଟେ ୱାଟକୋ ଅଧିକାରୀଙ୍କ କହିବା କଥା, ବେଳେବେଳେ ଏଭଳି ଅସୁବିଧା ହେଉଛି, ଖୁବ୍ ଶୀଘ୍ର ଏଭଳି ସମସ୍ୟାର ସମାଧାନ କରାଯିବ।
ସକାଳ 6ଟାରୁ ପାଣି ପାଇଁ ଗରା ମାଠିଆ ଧରି ଲୋକଙ୍କ ଧାରଣା। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଖୋଦ୍ ରାଜଧାନୀର ଦୃଶ୍ୟ। ଦିନ ଦିନ ଧରି ପାଣି ନ ପାଇ ଦହଗଞ୍ଜ ହେଉଥିବା ସାଲିଆସାହି ବାସିନ୍ଦା ଜୋନ୍ 1 ୱାଟକୋ ଅଫିସ ଆଗରେ ଏଭଳି ଧାରଣା ଦେଇଥିଲେ। ସକାଳ 6ଟାରୁ ଏମାନେ ଗରା ମାଠିଆ ଧରି ଏମିତି ଆନ୍ଦୋଳନ କରିଥିଲେ। ପ୍ରବଳ ଖରା ସମୟରେ ଲୋକେ ଯଦି ପାଣି ନ ପାଇବେ, ତାହେଲେ ସେମାନେ ପିଲାଛୁଆଙ୍କୁ ଧରି ଚଳିବେ କେମିତି? 4ରୁ 5 ଦିନ ଧରି ପାଇପରେ ପାଣି ଆସୁନି। ଅଭିଯୋଗ କଲେ ଟ୍ୟାଙ୍କର ଆସୁଛି, ହେଲେ ଏତେ ଲୋକଙ୍କୁ ଟ୍ୟାଙ୍କରରେ ଦିଆଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ ଭଳି। ପରିସ୍ଥିତି ଅସମ୍ଭାଳ ହେବା ପରେ ଲୋକେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆଜିକି 4 ଦିନ ହେଲାଣି ଯେଉଁ ପାଣି ପାଇଁ ଆମେ ଅସୁବିଧା ହେଉଛୁ, ତାରି ଭିତରେ ଲେଖା ହେଇଛି 24 ଘଣ୍ଟା ଜଳ ଯୋଗାଣ କେନ୍ଦ୍ର। ଦେଖିଲେ ଆମେ ଜଳ ପାଖରେ ରହିଛୁ, ପାଣି ଟୋପାଏ ପାଉନୁ। ଏତେ ବଡ଼ ଟାଙ୍କି ପାଖରେ ରହିଛୁ, କିନ୍ତୁ ପାଣି ଟୋପାଏ ପାଉନୁ। ଆମେ ମୂଲିଆ ଲୋକ, ନାଇଁ କିଛି ପାଣି ଆମେ ବିଲକୁଲ ପାଇନୁ। 4 ଦିନ ହେଲାଣି ଆମର ଝିଅ ବୋହୂମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ନାତି ନାତୁଣୀମାନେ ଯେଉଁ ହଇରାଣ ହେଉଛନ୍ତି, ଗାଡ଼ିରେ, ସାଇକେଲରେ, ଟଲିରେ ପାଣି ବୋହିକିରି ଆମେ ଜଳ ପାଉଛୁ। ଲୁଗାପଟା ବି ଧୋଇପାରୁନୁ, ଗାଧୁଆ ପାଧୁଆ ବି ହେଇପାରୁନୁ। ବହୁତ ସମସ୍ୟାରେ ଆମେ ସମ୍ମୁଖୀନ ହେଉଛୁ।
ଟୋଟାଲ ଆମର ଲକ୍ଷେ ଲୋକ ଅଛନ୍ତି ସାଲିଆ ସାହିରେ, ଚାରିଟା ଯାକ ୱାର୍ଡ଼ ଟୋଟାଲ ପାଣି ବନ୍ଦ। ଟୋଟାଲ ଲକ୍ଷେ ଲୋକ ଅଛନ୍ତି, ଟୋପେ ପାଣି 5 ଦିନ ହେଲା ପାଣି ଟୋପେ ପାଣି କାହା ପାଖରେ ନାହିଁ। ବୁଲି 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 ଯେଉଁମାନେ ପର୍ସନାଲ ବୋର୍ କରିଛନ୍ତି କରେଣ୍ଟରେ, ତାଙ୍କର ସେ ବୋରିଂ କରିଛନ୍ତି, ତାଙ୍କୁ ମାଗିଲେ ପାଣି ସିଏ ବି ଦେଉନାହାନ୍ତି। ଆମର ଇଲେକ୍ଟ୍ରିକ୍ ବିଲ୍ ଉଠୁଛି। ମାନେ ଚାରିଟା ୱାର୍ଡ଼ ଏତେ ବଡ଼ ସାହି, ଚାରିଟା ଟ୍ୟାଙ୍କର କାଲି ଦେଇଥିଲେ ଯେ ସାହିରେ କେଉଁଠି ଟିକେ ପାଣି ଗୋଟେ ଗ୍ଲାସ୍ରେ ନେଲେ ପାଣି ପାଇବନି। ଆଉ ତ ଗରା ବାଲ୍ଟି ନେବା ଦୂର କଥା, ଗ୍ଲାସ୍ରେ ପାଣି ଯଦି ନିଅନ୍ତି ସମସ୍ତେ ବସ୍ତିରେ ଲୋକ, ଏ ଯେଉଁ ଟ୍ୟାଙ୍କର ପାଣି ଆସୁଛି ତଥାପି ସର୍ଟେଜ୍ ହେବ।
ଦୀର୍ଘଦିନ ଧରି ସାଲିଆ ସାହିରେ ଲୋକେ ପାଣି ସମସ୍ୟା ଭୋଗୁଛନ୍ତି, ହେଲେ ଏହି ସମସ୍ୟାର ସମାଧାନ କରୁନି ୱାଟକୋ। ଲୋକଙ୍କ ଅସୁବିଧା ଦେଖି ଆମେ ଜୋନ୍ 1 ୱାଟକୋ ଅଧିକାରୀଙ୍କୁ ଯାଇ ପଚାରିଥିଲୁ। ତାଙ୍କ କହିବା କଥା, ବେଳେବେଳେ ଏଭଳି ଅସୁବିଧା ହେଉଛି, ଲୋକଙ୍କ ଆବଶ୍ୟକ ମୁତାବକ ପାଣି ଯୋଗାଇବା ସମ୍ଭବ ହୋଇପାରୁନି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ।
ଦୁଇଥର ଆମର ବ୍ରେକ୍ଡାଉନ୍ ନିଆହେଇଛି ମୁଣ୍ଡୁଳିରୁ ପାଇପ୍ ଲିକେଜ୍ ପାଇଁ। ତେଣୁ ଯେଉଁ ସର୍ଟଫଲ୍ଟା ଥିଲା ସେଇଟା ରିକୁଭ ହୋଇପାରିନଥିଲା ଏପର୍ଯ୍ୟନ୍ତ। ତାପରେ ପ୍ରେସର୍ ବି ଆମର ସେଠୁ ଯେତିକି ଆସିବା କଥା ଠିକ୍ରେ ଆସିନି, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ଆଜି ସକାଳୁ ତାପରେ ଜିଏମ୍କୁ ଫୋନ୍ କଲା ପରେ ଏବେ ପ୍ରେସର୍ ଠିକ୍ ଅଛି, ଏବେ ନର୍ମାଲ୍ ଚାଲିବ।
ଜନସାଧାରଣଙ୍କ ସୁବିଧା ପାଇଁ ଅନେକ ପ୍ରତିଶ୍ରୁତି, ଅନେକ ଯୋଜନା କରାଯାଇଛି। ତେବେ ଆଜିର ଦିନରେ ଖୋଦ୍ ରାଜଧାନୀରେ ବି ପାଣି ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ସାଲିଆ ସାହି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।